ଭୋରୁ ଭୋରୁ ଲାଗିଲା ଭୂକମ୍ପର ବଡ଼ ଝଟକା। ଭୂକମ୍ପରେ ଥରି ଉଠିଲା ଓଡ଼ିଶା ମାଟି। ବଡ଼ ବଡ଼ କୋଠାକୁ ବି ଦୋହଲାଇ ଦେଲା। ଫୁଲ ତୋଳିବାକୁ ଯାଇ ଡରି ଦୌଡ଼ିଲେ ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଥରି ଉଠିଲା ଓଡ଼ିଶା ମାଟି। ଥରି ଉଠିଥିଲା ଘରର କବାଟ ଆଉ ଝରକା। ମାଟି କମ୍ପୁଥିବାର ଦେଖି ଦୌଡ଼ା ଦୌଡ଼ି ହୋଇଗଲେ ଲୋକେ। ବଡ଼ ବଡ଼ କୋଠା ଛାଡ଼ି ଘର ବାହାରକୁ ଦୌଡ଼ି ଆସିଲେ। ଆଜି ସକାଳୁ ସକାଳୁ ଥରି ଉଠିଥିଲା ଓଡ଼ିଶା ମାଟି। ଭାରତ ସହ ବାଂଲାଦେଶରେ ଲାଗିଥିଲା ଭୂକମ୍ପର ବଡ଼ ଝଟକା। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର, ପାରାଦୀପରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଉପକୂଳ ଓଡ଼ିଶା ସମେତ କୋଲକାତାରେ ବି ରହିଥିଲା ଏହାର ପ୍ରଭାବ। ସକାଳ 6ଟା 10 ମିନିଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ 2ରୁ 3 ସେକେଣ୍ଡ ଯାଏଁ ରହିଥିଲା ଏହାର ପ୍ରଭାବ। ବଙ୍ଗୋପସାଗରରେ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ ଏହି ଭୟଙ୍କର ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 5.1। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା ଓ ପାରାଦୀପରେ ଲାଗିଛି ଭୂକମ୍ପର ଏହି ବଡ଼ ଝଟକା। ସକାଳୁ ସକାଳୁ ଘରେ ଶୋଇଥିବା ବେଳେ ଲାଗିଥିଲା ଏଭଳି ଭୂକମ୍ପର ଝଟକା। ନିଦରୁ ଉଠି ପିଲା ଛୁଆଙ୍କୁ ଧରି ଦୌଡ଼ା ଦୌଡ଼ି ହୋଇ ପଳାଇଥିଲେ ଲୋକେ। ସକାଳ 6ଟା 10 ମିନିଟ ସମୟରେ ହୋଇଥିଲା ଭୂମିକମ୍ପ, ଯାହାକୁ ନେଇ ସମୁଦ୍ରକୂଳିଆ ଅଞ୍ଚଳରେ ଏବେ ଖେଳି ଯାଇଛି ଆତଙ୍କ। ତେବେ ଏହି ଭୟଙ୍କର ଭୂକମ୍ପରେ କାହାର କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। Bureau report, Odisha Bhaskar.